ମ୍ୟାଚ୍ ପରେ ଟେନସନରେ ଧୋନି ଓ ଜାଡେଜା, ସାମ୍ନାକୁ ଆସିଲା କଥା କଟାକଟିର ଭିଡ଼ିଓ। ଗତକାଲି ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ 77 ରନରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଧୂଳି ଚଟାଇଥିଲା। ଏହା ସହ ଧୋନି ଆଇପିଏଲ୍ ପ୍ଲେ ଅଫ୍ରେ ନିଜ ଟିମ୍ର ସ୍ଥାନ ପକ୍କା କରିଛନ୍ତି। ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମଙ୍ଗଳବାର ଦିନ ମୁକାବିଲା ହେବ। ହେଲେ ଗତକାଲି ଦିଲ୍ଲୀ ବିପକ୍ଷ ମ୍ୟାଚ୍ ପରେ ଧୋନି ଓ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି, କୌଣସି କଥାକୁ ନେଇ ଉଭୟ ଧୋନି ଓ ଜାଡେଜାଙ୍କ ମଧ୍ୟରେ କଥା କଟାକଟି ହେଉଛି। ମ୍ୟାଚ୍ ସରିବା ପରେ ଉଭୟ ଫେରୁଥିବା ବେଳେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ କେଉଁ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଏତେ ଟେନସନ୍ ଓ କଥା କଟାକଟି ହୋଇଥିଲା, ତାହା ଜଣାପଡ଼ିନି। ଏନେଇ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓକୁ ଦେଖି ଏମିତି ଲାଗୁଛି, କୌଣସି କଥାକୁ ନେଇ ଜାଡେଜା ଖୁସି ନାହାନ୍ତି ଆଉ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଧୋନି ଜାଡେଜାଙ୍କ କାନ୍ଧରେ ହାତ ପକାଇ ବୁଝାଉଛନ୍ତି। ଏହାପରେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ନର୍ମାଲ ହୋଇଯାଇଥିବା ଭଳି ଲାଗିଥିଲା। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଜାଡେଜାଙ୍କ ବୋଲିଂ ପ୍ରଦର୍ଶନ ଭଲ ନଥିଲା। 4 ଓଭରରେ ସେ 50 ରନ୍ ଦେଇଥିବା ବେଳେ ମାତ୍ର ଗୋଟେ ୱିକେଟ୍ ନେଇଥିଲେ। ସେହିପରି ବ୍ୟାଟିଂରେ ଜାଡେଜା 7 ବଲରେ 20 ରନ୍ କରିଥିଲେ। ଏହିପରି ଚେନ୍ନାଇ 223 ରନ୍ କରିଥିଲା। ଆଇପିଏଲ୍ରେ ପୂର୍ବ ସିଜନରେ ଜାଡେଜା ଚେନ୍ନାଇର ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ, ଯେଉଁଠାରେ ଚେନ୍ନାଇ ପ୍ରାରମ୍ଭରେ ଆଠଟି ମ୍ୟାଚ୍ ମଧ୍ୟରୁ କେବଳ ଦୁଇଟି ମ୍ୟାଚ୍ ଜିତିଲା। ଏହାପରେ ଜାଡେଜାଙ୍କୁ ଅଧିନାୟକ ଦାୟିତ୍ୱରୁ ହଟାଯାଇ ପୁଣି ଥରେ ଧୋନିଙ୍କୁ ଅଧିନାୟକ ଦାୟିତ୍ୱ ଭାର ଦିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଚେନ୍ନାଇ ଆଇପିଏଲ୍ରେ ପ୍ଲେ ଅଫ୍ରେ ପହଞ୍ଚି ପାରି ନଥିଲା।